ଝିଅ ଯେଉଁ କାନ୍ଦୁଥିଲା, ସେଇଟା ଆମେ ଜାଣିପାରିଲୁ ଝିଅ କ'ଣ ପାଇଁ କାନ୍ଦୁଥିଲା ବୋଲି।
ସରିଲା ବାହାଘର, ହେଲେ ଚଉଠି ରାତିରେ ବର ଏମିତି କଲା ଯେ କନ୍ୟା ମଥାରୁ ସିନ୍ଦୁର ପୋଛି ବାପ ଘରକୁ ମାରିଲା ଡିଆଁ। କାନ୍ଦି କାନ୍ଦି ବାପା ମାଆକୁ ଜଣାଇଲା କନ୍ୟା। ବାହାଘର ଦିନ ମଦ ପିଇ ବସିଥିଲା ବେଦୀରେ ବର, ପୁଣି ଚଉଠି ରାତିରେ ମଦ ପିଇ ମତେ ପିଟିଲା। ମୁଁ ଏ ମଣିଷଟା ସହିତ ରହିପାରିବିନି, ମତେ ଏଠାରୁ ନେଇଯାଅ। ଆଉ ତାପରେ ଝିଅ ଆଣିଥିବା ଦାନି ଯୌତୁକ ସବୁ ଏବେ ବାପ ଘର ଲୋକେ ଫେରାଇ ନେଉଛନ୍ତି, ଆଉ କନ୍ୟା ମଧ୍ୟ ଚାଲିଗଲାଣି।
ବାହାଘର କରିସାରିଥିଲୁ। ଆମର 2 ଦିନ ବାଦେ ମଦ୍ୟପାନ କରି ମାନେ ଆମ ଭଉଣୀକି ଅସଭ୍ୟ ଭାଷା ଗାଳି କରିଛନ୍ତି ଏବଂ ବିଧେ କି ଦି ବିଧା ଏମିତି ବି ଦେଇଛନ୍ତି। ସବୁ ଥିବା ମଧ୍ୟରେ ଆମର ଝିଅକୁ ଆମେ ନେଇଯାଇଥିଲୁ।
ତେବେ ଏ ଦୃଶ୍ୟକୁ ଦେଖନ୍ତୁ। ବାହାଘର ଚାଲିଥିଲା, ବେଦୀ ଉପରେ କନ୍ୟା କାନ୍ଦୁଥିଲା, ମୁହଁ ଫୁଲାଇ ବସିଥିଲା, କିନ୍ତୁ ବର ଖୁସି ଥିଲା। ଆଉ କୁଆଡ଼େ ଏଇ ସମୟରେ ବର ମଦ ପିଇଥିଲା। ହେଲେ ବାହାଘର ସରିଗଲା, କିନ୍ତୁ ଚଉଠି ରାତିରେ ପୁଣି ମଦ ପିଇ କନ୍ୟାକୁ ପିଟିଥିଲା ବର। ଆଉ ଯେଉଁଥିପାଇଁ ଆଜି ପୋଲିସ ଆଗରେ ସବୁ ଜିନିଷପତ୍ର ନିଆଯାଉଛି, ଆଉ କନ୍ୟା ମଧ୍ୟ ଚାଲିଗଲାଣି। ଏପଟେ ବରଘର ଲୋକେ କହୁଛନ୍ତି ଝିଅ ଆଉ କାହାକୁ ଗୋଟିଏ ପ୍ରେମ କରୁଛି, ସେଥିପାଇଁ ପୁଅ ନାଁରେ ଏଭଳି ମିଛ କହି ଚଉଠି ରାତିରେ ମଥାରୁ ସିନ୍ଦୁର ପୋଛି ଚାଲିଗଲା।
ସେ କାହାକୁ ଭଲ ପାଇଛି ନା କ'ଣ, ଆଉ ଆମେ କ'ଣ ଜାଣିଲୁ? ପୁଅକୁ ଯେତେବେଳେ ସେ କହିଲେ, ସେ କହିଲା ମୋତେ ବାହାଘର ହେଲେ ତମେ ପସ୍ତେଇବ। ଆମେ ସେତିକି ବେଳେ ସେ ପୁଅ ଯଦି ଆମକୁ କହିଥାନ୍ତା, ଆମେ ବାହାଘର ଭାଙ୍ଗି ଦେଇଥାନ୍ତୁ। ଆଉ ସେ ପୁଅ ଆମକୁ କହିଲା, ସେ ଗେଲରେ କହୁଛି, ତା ମାଉସୀ ପୁଅ ବୋହୂ ନା କିଏ ଗୋଟେ କହିଲା, ଏଟା ଗେଲରେ ଆମର ଗୋଟିକିଆ ଝିଅଟା, ସେ ଗେଲରେ କହୁଛି, ତମେ ଏଟା ଭାବନି।
ବରକନ୍ୟାର ବାହାଘର ସରିଥିଲା, ଆଉ ଏବେ କନ୍ୟା ଚଉଠି ରାତିରେ ବାପ ଘରକୁ ଚାଲିଗଲା ପରେ ବରପକ୍ଷ ଆଉ କନ୍ୟା ପକ୍ଷ ଘର ଲୋକେ ଦୋଷ ଫିଙ୍ଗାଫିଙ୍ଗି ହେଉଛନ୍ତି। ହେଲେ ସତ କ'ଣ ତାହା ଜଣାପଡ଼ୁନି। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଂହା ଗାଁରେ। ଚତୁର୍ଥୀ ରାତିରେ ନବବିବାହିତା ଝିଅ ବାପ ଘରକୁ ଚାଲିଯିବାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ପବିତ୍ର ବନ୍ଧନରେ ଆବଦ୍ଧ ହୋଇଥିଲେ ଏହି ଦୁଇ ନବଦମ୍ପତି। ଅନୁଗୁଳ କୁମଣ୍ଡ ଅଞ୍ଚଳର ଜଣେ ଝିଅକୁ ବିବାହ କରିଥିଲେ ପରଜଙ୍ଗ କନ୍ଦରସିଂହ ଅଞ୍ଚଳର ଯୁବକ। ହେଲେ ପବିତ୍ର ଚତୁର୍ଥୀ ଦିନରେ ଝିଅ ପରିବାର ଲୋକଙ୍କ ସହିତ ବାପ ଘରକୁ ଚାଲିଗଲା। କନ୍ୟା ଘର ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଅ ମଦ ପିଇ ଝିଅକୁ ମାଡ଼ ମାରିଥିଲା, ଯାହାକୁ ନେଇ ସେ ତାଙ୍କ ଝିଅକୁ ଘରକୁ ଫେରାଇ ନେଇଛନ୍ତି। ତେବେ ଏକଥାକୁ ନେଇ ଖଣ୍ଡନ କରିଛନ୍ତି ବରଘର ଲୋକେ। ତାଙ୍କ କହିବା ଅନୁଯାୟୀ ଝିଅର ଅନ୍ୟତ୍ର ସମ୍ପର୍କ ରହିଛି, ଝିଅ ନାଟକ କରି ଏପରି କରୁଛି। ପୂର୍ବରୁ ମଧ୍ୟ ଝିଅ ପୁଅକୁ ବିବାହ କରିବାକୁ ମନା କରିଥିଲା, ଆଉ ଆଜି ବାହାଘର ସରିଲା ପରେ ଚତୁର୍ଥୀ ରାତିରୁ ଏଭଳି ଚାଲିଗଲା।
ଝିଅ ବାରମ୍ବାର ତା ବାପାକୁ ମନା କରୁଥିଲା, ମୁଁ ବିବାହ କରିବିନି ବାପା, ମୋତେ ଜବରଦସ୍ତି ବାହାଘର କରନ୍ତୁ ନାହିଁ। ସେ ଯେହେତୁ ଜବରଦସ୍ତି ବାହାଘର କରିଥିଲେ, ବର୍ତ୍ତମାନ ଝିଅ ଚତୁର୍ଥୀ ଦିନ ପଳେଇଲା। ଆମକୁ ଗୋଟେ ନିନ୍ଦା ଦେଇକିନି ଗଲା ଯେ ପୁଅ ତମର ମଦ ପିଉଛି, ଅମକ ଢମକ ବହୁତ କଥା କହିନି ଗଲେ। କିନ୍ତୁ ମୋତେ ଡାଉଟ୍ ଲାଗିଲା ଯେ ଝିଅର କୋଉଠି ଗୋଟେ ଚକ୍କର ଚାଲିଥିଲା। ଯେହେତୁ ଆମେ ନିର୍ବନ୍ଧ ଦିନ ଯାଇଥିଲୁ, ଝିଅ ଯେଉଁ କାନ୍ଦୁଥିଲା ସେଇଟା ଆମେ ଜାଣିପାରିଲୁ ଝିଅ କ'ଣ ପାଇଁ କାନ୍ଦୁଥିଲା ବୋଲି। କିନ୍ତୁ ଆମେ ଜଷ୍ଟ ମାଇଣ୍ଡ କଲୁନି, କିନ୍ତୁ ଝିଅର ପୁରା ଭୁଲ।
ତେବେ କିଏ କହୁଛି ଠିକ୍ ଆଉ କିଏ କହୁଛି ଭୁଲ, ଏହାକୁ ନେଇ ମାମଲା ପରଜଙ୍ଗ ଥାନାକୁ ଯାଇଥିଲା। ସେଠାରେ ଉଭୟ ପକ୍ଷଙ୍କ ଉପସ୍ଥିତି ସହିତ ସ୍ଥାନୀୟ ସରପଞ୍ଚ ଏବଂ ବୁଦ୍ଧିଜୀବୀଙ୍କ ହସ୍ତକ୍ଷେପ ପରେ ଘଟଣାଟିର ସମାଧାନ ହୋଇଥିଲା। କନ୍ୟା ଘର ଲୋକମାନେ ଝିଅକୁ ଫେରାଇ ନେବା ସହିତ ବିବାହ ବେଳେ ଝିଅକୁ ଦେଇଥିବା ସମସ୍ତ ଘରକରଣା ସାମଗ୍ରୀ ମଧ୍ୟ ଫେରାଇ ନେଇଥିଲେ। ହେଲେ ଆଜି ବି ବାଉଁଶର ସେହି ଟେଣ୍ଟ ବନ୍ଧା ହୋଇଛି, ବେଦୀରେ ଝୁଲୁଛି ବାହାଘରର ପବିତ୍ର କଳସ, କାନ୍ଥରେ ସଜ୍ଜିତ ହୋଇ ରହିଛି ବର ଆଉ କନ୍ୟାର ନାମ। ହେଲେ ସବୁ କିଛି ଓଲଟ ପାଲଟ ହୋଇଗଲା। ଚଉଠି ରାତିରୁ ମଥାରୁ ସିନ୍ଦୁର ପୋଛି ଚାଲିଗଲା କନ୍ୟା। ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ସହିତ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।